ନମସ୍କାର, ମୁଁ କୁମାରୀ ଶୁଭସ୍ମିତା ହାଜରା, ରାମପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପାଣିନାଳ ଚୌମୁଖର ରାମପ୍ରସାଦ ଟିମ୍ରୁ କହୁଛି। ଆଜି ମୁଁ ଆମ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ପାନୀୟ ଜଳ ପ୍ରଦୂଷଣ ବିଷୟରେ କହିବାକୁ ଯାଉଛି। ଜଳ ହେଉଛି ଜୀବନ, କିନ୍ତୁ ଆଜି ମଧ୍ୟ ଆମ ଗାଁରେ ଜଳ ପାଇବାକୁ ଲୋକେ ବହୁ ଅସୁବିଧା ଭୋଗ କରୁଛନ୍ତି। ଏହି ଜଳ ପ୍ରଦୂଷଣର ସମସ୍ୟା ଗୁଡ଼ିକ ହେଲା ଶୁଦ୍ଧ ଜଳ ଅଭାବ, ସମୁଦ୍ର ଜଳ ମିଶ୍ରଣରେ କୂଅ ଜଳ ଲୁଣିଆ ହେବା, ନାଳ ନର୍ଦ୍ଦମା ଓ ସାର ଦ୍ୱାରା ଜଳ ଦୂଷିତ ହେବା, ରୋଗ ଓ ଚାଷରେ କ୍ଷତି, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଣିରେ ମିଶ୍ରଣ ଦ୍ୱାରା ଜଳ ପ୍ରଦୂଷିତ ହେବା। ଗ୍ରାମ ଓ ସମୁଦ୍ର ତଟ ଅଞ୍ଚଳରେ ବର୍ଷା କାଳରେ ମୁଖ୍ୟତଃ ଜଳ ପ୍ରଦୂଷିତ ହୋଇଥାଏ। ଲୁଣା ଜଳ ଗୁଡ଼ିକ କୂଅ ଓ ନାଳ ନର୍ଦ୍ଦମା ସହ ମିଶିଯିବା ଯୋଗୁଁ ପାନୀୟ ଜଳ ଦୂଷିତ ହେଉଛି। ଖୋଲା ନାଳ, କେମିକାଲ ସାର ଓ ଅବହେଳିତ ପୋଖରୀମାନ ଜଳକୁ ଦୂଷିତ କରୁଛି। ଏହା ଫଳରେ ଲୋକେ କଲେରା, ଡାଇରିଆ ଓ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ଏହା ଚାଷ ଜମି ଓ ଦୈନିକ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ଏହି ସମସ୍ୟାର ସମାଧାନ ନିମନ୍ତେ ଜଳ ଅପବ୍ୟୟ ବନ୍ଦ କରିବା ଆବଶ୍ୟକ। ପୋଖରୀ ଓ କୂଅ ସଫା କରିବା, ବର୍ଷା ଜଳ ସଂଗ୍ରହ କରିବା, ଗଛ ଲଗାଇବା ଓ ଜଳସ୍ତରକୁ ବଢ଼ାଇବା, ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ। ସରକାର ଶୁଦ୍ଧ ଜଳ ବିତରଣ ଓ ପ୍ୟୁରିଫିକେସନ୍ ସିଷ୍ଟମ୍ ସୁନିଶ୍ଚିତ କରିବା ଉଚିତ। କିନ୍ତୁ ଆମେ ନିଜେ ମଧ୍ୟ ଜଳ ବ୍ୟୟ ହ୍ରାସ କରିବା, ଜଳ ସ୍ରୋତ ସଫା କରିବା ଓ ନଳ ଲିକ୍ ମରାମତି କରିବା ଦ୍ୱାରା ଏହାର ସହଭାଗୀ ହୋଇପାରିବ। ଗଛ ଲଗାଇ ଭୂଗର୍ଭ ଜଳସ୍ତରର ବୃଦ୍ଧି କରାଯାଇପାରିବ ଓ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିବ। ଯେତେବେଳେ ଆମେ ସମସ୍ତେ ଏକ ହୋଇ ମିଶି କାମ କରିବା, ସେତେବେଳେ ଜଳ ସଂରକ୍ଷଣ ସମ୍ଭବ ହୋଇପାରିବ। ତେଣୁ କୁହାଯାଏ, ଜଳ ବଞ୍ଚାଅ, ଜୀବନ ବଞ୍ଚାଅ। ଧନ୍ୟବାଦ।